କାଉଡ଼ିଆଙ୍କୁ ଗୋଡ଼ାଇଲା ଷଣ୍ଢ, ଗୋଡ଼ାଇ ଗୋଡ଼ାଇ କଲା ଆକ୍ରମଣ, ଲହୁ ଲୁହାଣ ହେଲେ କାଉଡ଼ିଆ। ଦର୍ଶକ ବନ୍ଧୁ, ଏବେ ଚାଲିଛି ଶ୍ରାବଣ ମାସ। ଶ୍ରାବଣ ମାସ ହେଉଛି ଶିବଙ୍କର ପ୍ରିୟ ମାସ। ଏହି ମାସରେ ଶିବଙ୍କ ପାଖରେ ଜଳଲାଗି କଲେ ସବୁ ଆଶା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଭଲ ବର ଦେଇଥାନ୍ତି ଦେବ ଦେବ ମହାଦେବ। ତେଣୁ ପ୍ରତି ସୋମବାର ଶିବ ମନ୍ଦିରରେ ଜମିଥାଏ କାଉଡ଼ିଆଙ୍କର ଗହଳି ଚହଳି। ପାଦରେ ଚାଲି ଚାଲି ନଦୀରୁ ପାଣି ଉଠାଇ ସେମାନେ ଶିବଙ୍କ ଉପରେ ଢାଳିଥାନ୍ତି। ଆଉ ଏମିତି କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ହେଲେ ମାସର ପ୍ରଥମ ସୋମବାର ଥିଲା କିଛି କାଉଡ଼ିଆଙ୍କ ପାଇଁ ଅଶୁଭ। ଜୁଲାଇ 9 ତାରିଖରେ ପଡ଼ିଥିଲା ଶ୍ରାବଣ ମାସର ପ୍ରଥମ ସୋମବାର। ରାଜ୍ୟର ପ୍ରାୟ ସବୁ ଶିବାଳୟରେ ଲାଗିଥିଲା ଗହଳି। ଦୂର ଦୂରାନ୍ତରରୁ ଆସିଥିଲେ କାଉଡ଼ିଆ। ଶିବଙ୍କଠାରେ ଜଳଲାଗି କରିଥିଲେ। କିନ୍ତୁ ମାଲକାନଗିରିରେ ଘଟିଥିଲା ଏକ ଅଜବ ଘଟଣା। ଏଠାରେ କିଛି କାଉଡ଼ିଆଙ୍କୁ ଗୋଡ଼ାଇଥିଲା ଷଣ୍ଢ। ଖାଲି ଗୋଡ଼ାଇ ନଥିଲା, ବରଂ ଶିଙ୍ଘ ମାରି ଲହୁଲୁହାଣ ମଧ୍ୟ କରିଦେଇଥିଲା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଣ ପାଇଁ କାଉଡ଼ିଆଙ୍କ ଉପରେ ଶିବଙ୍କ ବାହନ ଷଣ୍ଢ ଆକ୍ରମଣ କଲା, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ବିତର୍କ। ସୋମବାର ମାଲକାନଗିରିର ସଦର ମହକୁମାରେ ଥିବା ମଲ୍ଲିକେଶ୍ୱର ମହାଦେବ ମନ୍ଦିରରେ ଲାଗିଥିଲା ଭକ୍ତଙ୍କର ଭିଡ଼। ଆଉ ଭକ୍ତଙ୍କ ମଧ୍ୟରୁ ଅଧିକାଂଶ ଥିଲେ କାଉଡ଼ିଆ। ସେମାନେ ପାହାଡ଼ ଚଢ଼ି ଜଳାଭିଷେକ କରିବାକୁ ଆସିଥିଲେ। ଆଉ ଏହି ସମୟରେ 5ରୁ 6 ଜଣ କାଉଡ଼ିଆ ମଧ୍ୟ ମନ୍ଦିରକୁ ଯାଉଥିଲେ। ସେମାନେ ପାଣି ଧରି ଶିବାଳୟକୁ ଯିବାବେଳେ ଏକ ଷଣ୍ଢ ବାଟ ଓଗାଳିଥିଲା। ସେମାନଙ୍କୁ ରାସ୍ତା ଅତିକ୍ରମ କରିବାକୁ ଦେଇନଥିଲା। ଆଉ ଏହି ଘଟଣା ସୋମବାର ଦିନ ପ୍ରାୟ 12ଟା ବେଳେ ଘଟିଥିଲା। ଷଣ୍ଢଟି ରାସ୍ତାରୁ ନ ହଟିବାରୁ କାଉଡ଼ିଆମାନେ ତାକୁ ଆଡ଼େଇବାକୁ ଚାହିଁଥିଲେ, କିନ୍ତୁ ହଠାତ୍ ସେମାନଙ୍କୁ ଗୋଡ଼ାଇବାକୁ ଲାଗିଥିଲା ଷଣ୍ଢ। କେବଳ ଗୋଡ଼ାଇ ନଥିଲା, ବରଂ ଆକ୍ରମଣ ମଧ୍ୟ କଲା, ଯେଉଁଥିରେ ଆହତ ହୋଇଥିଲେ ପ୍ରାୟ 3 ଜଣ କାଉଡ଼ିଆ। ଆକ୍ରମଣ କରିବା ପରେ ବି ରାସ୍ତାରୁ ଷଣ୍ଢଟି ହଟି ନଥିଲା। ମନ୍ଦିରର ରକ୍ଷକ ଭଳି ସେଠାରେ ସେମିତି ଜଗି ବସିଥିଲା, ଯାହାଫଳରେ ଅନ୍ୟ ରାସ୍ତା ଦେଇ ମନ୍ଦିରରେ ପ୍ରବେଶ କରୁଥିଲେ ଭକ୍ତ। ତେବେ କୁହାଯାଉଛି ଯେ କେବଳ ଗେରୁଆ ବସ୍ତ୍ରଧାରୀଙ୍କୁ ଷଣ୍ଢଟି ଆକ୍ରମଣ କରିଥିଲା। ଆଉ ପୁରାଣ ଅନୁସାରେ ଶିବଙ୍କର ବାହନ ହେଲା ଷଣ୍ଢ। ତେଣୁ ସବୁ ଶିବ ମନ୍ଦିରରେ ପୂଜା ପାଇଥାନ୍ତି ନନ୍ଦୀ। ଭକ୍ତମାନେ ମନ୍ଦିରରେ ପ୍ରବେଶ କରିବା ଆଗରୁ ପ୍ରଥମେ ନନ୍ଦୀ ମୂର୍ତ୍ତିରେ ପୂଜା କରିଥାନ୍ତି, ଯାହାପରେ ହିଁ ଶିବଙ୍କର ଦର୍ଶନ କରନ୍ତି। ତେବେ ଶ୍ରାବଣ ମାସ ହେଉଛି ଶିବଙ୍କ ମାସ। ଆଉ ଏହି ମାସରେ କାଉଡ଼ିଆଙ୍କ ଉପରେ ଷଣ୍ଢ ଆକ୍ରମଣ କରିବା ଆଦୌ ଶୁଭଙ୍କର ନୁହେଁ। ଏମିତି ବି ଦେଖାଯାଇଛି ଯେ ଅନେକ ଭକ୍ତି ନାଁରେ ଅଭଦ୍ରାମି କରନ୍ତି, ରାସ୍ତାଘାଟରେ ଅରାଜକତା ସୃଷ୍ଟି କରନ୍ତି। ଆଉ କେହି କେହି ଭଲରେ ଶିବଙ୍କର ଉପାସନା କରନ୍ତି ନାହିଁ। ତେଣୁ ସେମାନଙ୍କ ଉପରେ ଷଣ୍ଢଟି ଆକ୍ରମଣ କରିଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.